କୃଷି କ୍ଷେତ୍ରରେ ଏକ ବଡ଼ ଧରଣର ସଙ୍କଟ ଆଡ଼କୁ ମୁହାଁଉଛି କି ଓଡ଼ିଶା? ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ କି ଚାଷ? ପିଢ଼ି ପରେ ପିଢ଼ି ଚାଷ କାର୍ଯ୍ୟ କରିଆସୁଥିବା ଲୋକେ ଏବେ ଏହି କାମ ଛାଡ଼ିଦେବେ କି? ଆରବିଆଇର ରିପୋର୍ଟ ପରେ ଏହିଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ରିଜର୍ଭ ବ୍ୟାଙ୍କର ଉକ୍ତ ରିପୋର୍ଟରେ କୁହାଯାଇଛି କି, ଭାରତର ତିନି ଚାରିଟି ରାଜ୍ୟ କୃଷି କ୍ଷେତ୍ରରେ ବିରାଟ ସଙ୍କଟର ସାମ୍ନା କରିବାକୁ ଯାଉଛନ୍ତି। ଏହି ରାଜ୍ୟମାନଙ୍କ ଭିତରେ ଓଡ଼ିଶା ଓ ପଶ୍ଚିମବଙ୍ଗ ସାମିଲ ଅଛନ୍ତି। ଏହି ରାଜ୍ୟଗୁଡ଼ିକରେ କୃଷି କ୍ଷେତ୍ରରେ କାମ କରିବା ପାଇଁ ଆଉ ଶ୍ରମିକ ମିଳୁନାହାନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଠାରୁ ବିଭିନ୍ନ ଯୋଜନାରେ ରାସନ ସାମଗ୍ରୀ, ଆର୍ଥିକ ସହାୟତା, ପକ୍କା ଘର, ପାଇଖାନା ଓ ଅନ୍ୟାନ୍ୟ ସୁବିଧା ପାଇବା ପରେ ଆଉ ଲୋକେ କୃଷି କ୍ଷେତ୍ରରେ ଶ୍ରମିକ ଭାବେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତାଛଡ଼ା ଏମଜିଏନ୍ଆରଜିଏସ୍ ଯୋଜନାରେ କାମ ମିଳିବା ଯୋଗୁଁ ଅଧିକାଂଶ ଶ୍ରମିକ ଏବେ ସେହି ଯୋଜନାରେ ପଞ୍ଜୀକୃତ ହୋଇ କାମ କରୁଛନ୍ତି। ଚାଷ କାମ କରିବା ପାଇଁ ଆଉ ମଙ୍ଗୁନାହାନ୍ତି। ଏହା ଯୋଗୁଁ ଚାଷ କାମ କରିବା ପାଇଁ ଶ୍ରମିକଙ୍କ ଅଭାବ ଦେଖାଦେଇଛି। ଆର୍ଥିକ ସମସ୍ୟା ଯୋଗୁଁ ମେସିନ୍ ବ୍ୟବହାର କରି ଚାଷ କାମ କରିବା ସମସ୍ତଙ୍କ ପାଇଁ ସମ୍ଭବପର ନୁହେଁ। ତେଣୁ ଅଧିକାଂଶ ଲୋକ ଏବେ ଚାଷ କାମ ଛାଡ଼ିବା ଆରମ୍ଭ କଲେଣି। ଖାସ କରି ଯେଉଁମାନେ ଶ୍ରମିକ ଲଗାଇ ଚାଷ କାମ କରୁଥିଲେ କିମ୍ବା ଜମି ଭାଗରେ ଚାଷ କରିବାକୁ ଦେଉଥିଲେ, ସେମାନେ ଏବେ ଚାଷ ଧୀରେ ଧୀରେ ବନ୍ଦ କଲେଣି। ଏପରି ସମସ୍ୟା ଯୋଗୁଁ ଉପରୋକ୍ତ ରାଜ୍ୟଗୁଡ଼ିକରେ କୃଷି ଉତ୍ପାଦନ ହ୍ରାସ ପାଇବ। ଆରବିଆଇ ରିପୋର୍ଟରେ ଓଡ଼ିଶାରେ କେବଳ କୃଷି ଶ୍ରମିକଙ୍କ ଅଭାବ ଉପରେ ଫୋକସ୍ କରାଯାଇଛି। କିନ୍ତୁ ଓଡ଼ିଶାରେ କୃଷି କ୍ଷେତ୍ର ସହ ସମ୍ପର୍କିତ ଆହୁରି ଅନେକ ସମସ୍ୟା ରହିଛି। ରାଜ୍ୟରେ ଚାଷୀମାନଙ୍କୁ ଠିକ୍ ସମୟରେ ସାର କି ବିହନ ମିଳୁନାହିଁ। ଜଳସେଚନ କଥା ନ କହିଲେ ଭଲ। ପାଣି ଯୋଗାଣର ସୁବିଧା ନଥିବାରୁ ଲକ୍ଷ ଲକ୍ଷ ହେକ୍ଟର ଜମି ପଡ଼ିଆ ପଡୁଛି। ସେଥିରେ ପୁଣି ଚାଷୀଙ୍କୁ ବ୍ୟାଙ୍କରୁ ଋଣ ଦେବା ନାଁରେ ସମବାୟ ବ୍ୟାଙ୍କଗୁଡ଼ିକରେ କୋଟି କୋଟି ଟଙ୍କା ଜାଲିଆତି କରାଯାଉଛି। ସରକାରୀ ଯୋଜନାରୁ ଚାଷୀମାନେ କିଛି ଫାଇଦା ପାଇପାରୁନାହାନ୍ତି, ବରଂ ଅଣଚାଷୀ ଓ କୁଜି ନେତାମାନେ ସବୁ ଫାଇଦା ମାରି ନେଉଛନ୍ତି। ତେଣୁ ଆଳୁ ମିଶନ ଠାରୁ ଆରମ୍ଭ କରି ମୋ ବଗିଚା ଯୋଜନା ଯାଏ ରାଜ୍ୟ ସରକାର ଯେତେ ମିଶନ ଆରମ୍ଭ କରିଥିଲେ, ସବୁ ଫେଲ୍ ମାରିଛି। ତା ସାଙ୍ଗକୁ ମଣ୍ଡିରେ ଧାନ ଓ ମକା ଆଦି ବିକ୍ରି କରିବାକୁ ଯେତିକି ଯନ୍ତ୍ରଣା ଭୋଗ କରିବାକୁ ପଡୁଛି, ଶୀତଳ ଭଣ୍ଡାର ନଥିବାରୁ ପନିପରିବା ସଂରକ୍ଷିତ କରି ରଖାଯାଇ ପାରୁନାହିଁ। ତେଣୁ ଚାଷୀମାନେ ସେସବୁ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି। ଏସବୁ ସମସ୍ୟା ଯୋଗୁଁ ଏବେ ଅନେକ ଲୋକ ଚାଷ ପ୍ରତି ବୀତସ୍ପୃହ ହେଲେଣି। ବିଜେଡି ସରକାର କିନ୍ତୁ ସବୁ ଜାଣିକି ବି ନୀରବଦ୍ରଷ୍ଟା ହୋଇ ବସିଛନ୍ତି। ଉପରୋକ୍ତ ସମସ୍ୟାଗୁଡ଼ିକର ପ୍ରତିକାର ପାଇଁ ରାଜ୍ୟ ସରକାରଙ୍କ ନିକଟରେ କିଛି ଯୋଜନା ନାହିଁ। ତେଣୁ ଆଉ କିଛି ବର୍ଷ ଭିତରେ ଓଡ଼ିଶାରେ ଚାଷ ସମ୍ପୂର୍ଣ୍ଣ ବୁଡ଼ିଯିବା ଅସମ୍ଭବ ନୁହେଁ ବୋଲି ମନେ କରାଯାଉଛି।